ସୋମବାର ଦିନ ଜୟହିନ୍ଦ କ୍ଲବର ସଦସ୍ୟମାନେ ରାସ୍ତା ଉପରେ ହୋଇଥିବା ଗର୍ତ୍ତଗୁଡ଼ିକୁ ସମତୁଲ କରି ମରାମତି କରିଥିଲେ। ରାସ୍ତାରେ ଥିବା ବଡ଼ ବଡ଼ ଗର୍ତ୍ତଗୁଡ଼ିକ ପୂରଣ କରାଯାଇ ସ୍ଥାନାନ୍ତରିତ କରାଯାଇଥିଲା। ବର୍ଷା ଦିନେ ଏହି ଅଞ୍ଚଳରେ ରାସ୍ତାର ଅବସ୍ଥା ଯଥେଷ୍ଟ ଖରାପ ହୋଇଯାଇଥିଲା। ଏହି ରାସ୍ତା ଦେଇ ଡେଲି ହଜାର ହଜାର ଲୋକ ବିଶ୍ରା, ରାଉରକେଲା ଏବଂ ବନ୍ଧମୁଣ୍ଡାକୁ ଆସିଥାନ୍ତି। କିନ୍ତୁ ରାସ୍ତା ମରାମତି ଅଭାବରୁ ରାସ୍ତାରେ ଯିବା ଆସିବା କରିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ଘଟଣାସ୍ଥଳରେ ଯାଇ ଶଶଧର ପଣ୍ଡା, ଶିବ ମିତ୍ର, ତରୁଣ ଜିମ୍ମି, ସପନ, ଓମ୍, ରାଜା ଚୌଧୁରୀ ଆଦି ସାମିଲ ଥିଲେ। ବନ୍ଧମୁଣ୍ଡା ରାଉରକେଲା ରାସ୍ତାରେ ଶଶଧର ପଣ୍ଡା ଏବଂ ନାଗେଶ ଜଗଦଲାଙ୍କ ନେତୃତ୍ୱରେ ଜୟହିନ୍ଦ ସଦସ୍ୟମାନେ ଏହି ଗର୍ତ୍ତଗୁଡ଼ିକ ପୂରଣ କରିଥିଲେ।
ଶଶଧର ପଣ୍ଡା, ଶିକ୍ଷାବିତ୍ ସହିତ ସମାଜସେବା ଆମେ ବନ୍ଧମୁଣ୍ଡାରେ କରୁଛୁ।
କ'ଣ ଏ ପ୍ରୋଗ୍ରାମଟା ଚାଲିଛି?
ଏଇଟା ପ୍ରୋଗ୍ରାମ ହେଉଛି ଆମର ପ୍ରଶାସନକୁ ବହୁତ ଥର ଅଭିଯୋଗ କଲା ପରେ ବନ୍ଧମୁଣ୍ଡା ଡି ସେକ୍ଟରରୁ ବିଶ୍ରା ଛକ ପର୍ଯ୍ୟନ୍ତ ଯେତେ ଗାଢ଼ା ହେଇଥିଲା, ସେ କୌଣସି ପଦକ୍ଷେପ ନେଲେନି କି ମରାମତି କଲେ ନାହିଁ। ଏହାଦ୍ୱାରା ଦିନକୁ ଦିନ ବହୁତ ଦୁର୍ଘଟଣା ଘଟିଲା। ଏହାକୁ ଲକ୍ଷ୍ୟ କରି ନ ଶୁଣିବା ଦ୍ୱାରା ଆମର ଜୟହିନ୍ଦ କ୍ଲବର କର୍ମକର୍ତ୍ତାଙ୍କୁ ନେଇକି ଆମେ କଣ୍ଟିନ୍ୟୁ ବନ୍ଧମୁଣ୍ଡା ଡି ସେକ୍ଟରରୁ ବିଶ୍ରା ଛକ 7 କିଲୋମିଟର ମଧ୍ୟରେ ଯେତେ ଗୁଡ଼ିଏ ଗାତ ଅଛି ବା କୌଣସି ଗର୍ତ୍ତ ବଡ଼ ବଡ଼ ଅଛି, ତାହାକୁ ଆମ ନିଜ ଖର୍ଚ୍ଚରେ ଆମେ ଏହାକୁ ରିପେୟାରିଂ କରୁଛୁ।
କେତେ ଦିନ ହେଲାଣି ଆପଣ କରୁଛନ୍ତି?
ଏଇଟା କଣ୍ଟିନ୍ୟୁ ତ 7 କିଲୋମିଟର ଆମକୁ ଯେତେ ସମୟ ଲାଗିବ, ଆଉ କ'ଣ, ଗୋଟେ ସପ୍ତାହ 10 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଆମର ଚାଲୁଛି।
ଆପଣଙ୍କ ଏଇଟା କେତେ ଦିନ ହେଲାଣି ଆପଣ ଏମିତି କାମ କରୁଛନ୍ତି?
ଆମେ କରୁଛୁ କମ୍ ସେ କମ୍ ମାସେ ହେଇଗଲେଣି। ପ୍ରତିଦିନ ନ କଲେ ବି ଦିନେ ଛଡ଼ା 2 ଦିନ ଛଡ଼ାରେ ଏ କାର୍ଯ୍ୟ ଆମେ କରୁଛୁ।
କେତେ ଲୋକ ଅଛନ୍ତି ଏଇ କାମରେ?
ଆମର ଜୟହିନ୍ଦ କ୍ଲବର କର୍ମକର୍ତ୍ତା 20ରୁ 25 ଜଣ ଆମେ ଅଛୁ।
ଆଉ କୋଉଠୁ କିଛି ଫଣ୍ଡ ଆସୁଛି?
କୌଣସି ଫଣ୍ଡ ନୁହେଁ, ଆମ ନିଜସ୍ୱ ଖର୍ଚ୍ଚରେ ଏହାକୁ ଆମେ ମରାମତି କରୁଛୁ।
ଏତେ ଦିନ ହେଲା ପର୍ଯ୍ୟନ୍ତ କିଛି ପ୍ରଶାସନ
କୌଣସି ପ୍ରଶାସନିକର କୌଣସି ରିଆକ୍ସନ୍ ନାହିଁ, କୌଣସି ଆସିକି ଦେଖିବାର ନାହିଁ କି ଅଭିଯୋଗ କଲା ପରେ ବି ସେମାନେ ଏଠିକି ଆସୁନାହାନ୍ତି। କୌଣସି ମରାମତି କରିବାର ତାଙ୍କର ମନୋଭାବ ନାହିଁ।
ଆପଣ ଏଇ କାମ କରିବା ପରେ ପ୍ରଶାସନକୁ ଜଣାଇଛନ୍ତି?
ପ୍ରଶାସନ ବହୁତ ଥର ଜଣାଲେଣି, ତାଙ୍କର କର୍ଣ୍ଣପାତ କରୁନାହାନ୍ତି ୟା ପ୍ରତି। ବହୁତ ଥର କୁହାହେଲା, ବନ୍ଧମୁଣ୍ଡା ଏରିଆରେ ଗର୍ତ୍ତ ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି, ଏହାକୁ ଯଥାଶୀଘ୍ର ୟା ଉପରେ ପଦକ୍ଷେପ ନିଆଯାଉ। ପ୍ରଶାସନିକ କର୍ଣ୍ଣପାତ କଲେ ନାହିଁ। ଶେଷ ମୁହୂର୍ତ୍ତରେ ବନ୍ଧମୁଣ୍ଡା ଜୟ ହିନ୍ଦ କ୍ଲବର କର୍ମକର୍ତ୍ତାକୁ ନେଇକି ନିଜ ଖର୍ଚ୍ଚରେ ଏହାକୁ ଆମେ ସମ୍ପାଦନ କରୁଛୁ।
ଧନ୍ୟବାଦ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।